ଦେଖୁନ୍ ଆଜ୍ଞା, ଏଇ କରିତକର୍ମା ଆରଟିଓ ବସନ୍ତ ମହାପାତ୍ର ଏବଂ ହିଟଲର ମହାପାତ୍ର, ବସନ୍ତ ମହାପାତ୍ର ନୁହେଁ, ହିଟଲର ମହାପାତ୍ର, ଏ ଦୀର୍ଘ ଦିନରୁ ଏଇ ବୌଦ୍ଧ ଆରଟିଓ ଅଫିସରେ ଯୋଗ ଦେଲା ଦିନଠାରୁ ଏ ବୌଦ୍ଧ ଜିଲ୍ଲାର ଯେତେ ଗାଡ଼ି ମାଲିକ, ଡ୍ରାଇଭର ସମସ୍ତଙ୍କୁ ଏ ପୁରା ଶୋଷଣ କରିକି ଆସୁଥିଲେ। ରାଜନୈତିକ ଛତ୍ରଛାୟା ତଳେ, ଯଥା ଆମର ଗାନ୍ଧୀ ଛକର ଛତ୍ରଛାୟା ତଳେ ରହିକରି ଏ କାହାକୁ ଖାତିର ବି କରୁନଥିଲେ। ଶହ ଶହ ଲୋକଙ୍କୁ, ଗାଡ଼ି ମାଲିକ, ଡ୍ରାଇଭରମାନଙ୍କୁ ଶୋଷଣ କରୁଥିଲେ। ତାର ଆଜି ଗୋଟେ ଅବସାନ ଘଟିଛି। ଆମେ ତାର ପୂର୍ବରୁ ଜିଲ୍ଲାପାଳକୁ ଲେଖିଥିଲୁ, ଆରଡିସିକୁ ଲେଖିଥିଲୁ, ଏସଟିଏକୁ ଲେଖିଥିଲୁ, ପ୍ରିନ୍ସିପାଲ ସେକ୍ରେଟାରୀ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଲେଖିଥିଲୁ, ଇଏ କିଛି କାମ ଦେଲା ନାହିଁ। ତାପରେ ଯେତେବେଳେ ମହାମହିମ ରାଜ୍ୟପାଳ ବୌଦ୍ଧ ଆସିଥିଲେ, ତାଙ୍କୁ ଭେଟିକିରି ଆମେ ଗୋଟେ ଦାବିପତ୍ର ଦେଇଥିଲୁ, ୟାଙ୍କର ବିରୁଦ୍ଧରେ ଗୋଟେ ଆକ୍ସନ୍ ନିଆଯାଉ ବୋଲିକିରି। ଯାହା ହଉ, ଆମର ମାନ୍ୟବର ରାଜ୍ୟପାଳ ଏବଂ ଓଡ଼ିଶାର ଲୋକପାଳ ଏବଂ ମାନବିକାଧିକାର କମିଶନ ତିନି ଜଣଙ୍କର ଉଦ୍ୟମ ଏବଂ ଭିଜିଲାନ୍ସ ସ୍ପେଶାଲ କୋର୍ଟର ନିର୍ଦ୍ଦେଶ କ୍ରମେ ଆଜି ବୌଦ୍ଧର ଏଇ ହିଟଲର ମହାପାତ୍ରଙ୍କୁ ଭିଜିଲାନ୍ସ ଗିରଫ କରିକିରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ସେଥିଲାଗି ଆଜି ବୌଦ୍ଧ ଜିଲ୍ଲାରେ ଗୋଟେ ଖୁସିର ବାତାବରଣ ଆସିଛି। ଆଉ ବିଶେଷ କରି ଭାବରେ ଆମେ ଜିଲ୍ଲା ସାମାଜିକ ସୁରକ୍ଷା ପରିଷଦ ତରଫରୁ ଏବଂ ଡ୍ରାଇଭର ମହାସଂଘ ତରଫରୁ ଆମେ ମାନ୍ୟବର ରାଜ୍ୟପାଳ ଏବଂ ଲୋକପାଳ ଏବଂ ମାନବିକ ଅଧିକାର କମିଶନକୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।